ସଚିବସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ୍ କରାଯାଇଛି। ସବୁ ବିଭାଗୀୟ ଅଧିକାରୀ ଏବଂ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଦର୍ଶକ ବନ୍ଧୁ, ଆଜି ଲୋକସେବା ଭବନରେ ଆୟୋଜିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ 10ଟି ବିନ୍ଦୁ ଉପରେ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସୁଥିବା ୟୁଆଇ ନୋଟ୍ର ତୁରନ୍ତ ଉତ୍ତର ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେବେ, ଯେଉଁ ନିର୍ଦ୍ଦେଶ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଦିଆଯାଇଛି। ତା ସହିତ ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ବି ରଖାଯିବ। ସେମାନଙ୍କ ପ୍ରଦର୍ଶନରେ ସୁଧାର ଆଣିବାକୁ ସୁଯୋଗ ତ ସେମାନଙ୍କୁ ଦିଆଯିବ, କିନ୍ତୁ ଯଦି ସେଥିରେ କୌଣସି ସୁଧାର ନ ଆସେ ତାହେଲେ ଭିଆର୍ଏସ୍ ମଧ୍ୟ ପ୍ରଦାନ କରାଯିବ। ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲାଗିବ। ଲୋକଙ୍କୁ ସେବା ପ୍ରଦାନରେ ବିଳମ୍ବର ଅନୁଧ୍ୟାନ ଲଗାତାର ଭାବରେ କରାଯିବ। ଅକ୍ଟୋବର ମାସରୁ ସିଏମ୍ ଡ୍ୟାସବୋର୍ଡ ବି ଆରମ୍ଭ ହେଉଛି। କେନ୍ଦ୍ରୀୟ ସ୍କିମ୍କୁ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳ ସମୀକ୍ଷା କରିବେ। 12 ତାରିଖରେ ଜଙ୍ଗଲ ଏବଂ ପରିବେଶ ବିଭାଗ ଓ ରାଜସ୍ୱ ବିଭାଗର ସମୀକ୍ଷା ହେବ। ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଅଫିସରଙ୍କୁ ଫିଲ୍ଡ ଭିଜିଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାପରେ ଗୁରୁତ୍ୱ ମଧ୍ୟ ରଖାଯାଉଛି ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଯେ ଆପଣ ଗ୍ରାଉଣ୍ଡ ଜିରୋକୁ ଓହ୍ଲାନ୍ତୁ, ତଦାରଖ କରନ୍ତୁ, ଫିଲ୍ଡ ଭିଜିଟ୍ କରନ୍ତୁ, ତାପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମୀରଞ୍ଜନ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସମୀରଞ୍ଜନ, କଥା ହେଉଛି ଯେ ପୂର୍ବରୁ ମଧ୍ୟ ଏ କଥାକୁ ନେଇକରି ବାବୁମାନଙ୍କୁ ତ ବଡ଼ ସଚେତନ କରାଯାଇଛି, କିନ୍ତୁ ସରକାର ଏବେ ଆକୁ ଆହୁରି କଠୋର କରୁଛନ୍ତି ଯେ ଆମେ ନଜର ବି ରଖିବୁ, ତଦାରଖ ବି କରିବୁ, ଯଦି ଆପଣମାନେ ସୁଧାର ଆଣିବେ ତ ଭଲ କଥା, ନହେଲେ ଆମେ ଭିଆର୍ଏସ୍ ବି ଦେବାରେ ପଛଘୁଞ୍ଚା ଦେବୁନି।
ନିହାତି ଦେଖନ୍ତୁ ଯେ ଆଜି ସଚିବସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଅନେକ ବିନ୍ଦୁ ନେଇକି ଆଲୋଚନା କରିଛନ୍ତି, କିନ୍ତୁ ତା ଭିତରୁ ଯଦି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଆଲୋଚନା କରିବା ଯେ ପ୍ରଥମ କଥା ହେଉଛି ଏଣିକି ସରକାରୀ ବାବୁଙ୍କୁ ଜଗିବ ଏଆଇ କ୍ୟାମେରା। ଆପଣ ଜାଣିଥିବେ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟରେ ଯେଉଁ ବି ଆଟେଣ୍ଡାନ୍ସ ବ୍ୟବସ୍ଥା ରହିଛି, ଯେ ବାୟୋମେଟ୍ରିକ୍ ଲାଗିଛି, ଯେଉଁ ସରକାରୀ ଅଧିକାରୀମାନେ ଯାଉଛନ୍ତି, କର୍ମଚାରୀମାନେ ଯାଉଛନ୍ତି, ସେମାନେ ପଞ୍ଚ ଇନ୍ କରୁଛନ୍ତି, ପଞ୍ଚ ଆଉଟ୍ କରୁଛନ୍ତି। କିନ୍ତୁ ୟା ଭିତରେ ଅନେକ ଅଧିକାରୀ, ଅନେକ ସରକାରୀ କର୍ମଚାରୀ ବାହାରକୁ ଯାଉଛନ୍ତି, ନିଜ ନିଜ ବ୍ୟକ୍ତିଗତ କାମ ବି କରିବାକୁ ବାହାରକୁ ପଳାଉଛନ୍ତି। ତେଣୁ ପଞ୍ଚ ଇନ୍ ପଞ୍ଚ ଆଉଟ୍ ଯଦିଓ ସିଷ୍ଟମ ଅଛି, କିନ୍ତୁ ତା ଭିତରେ ସେ କେତେ ସମୟ ଅଫିସରେ ରହୁଛନ୍ତି, କେତେ ସମୟ କାର୍ଯ୍ୟ କରୁଛନ୍ତି, କେତେ ସମୟ ବାହାରକୁ ପଳାଉଛନ୍ତି, କିଏ କେତେବେଳେ ଟାଇମ୍ ପାସ୍ କରୁଛି, ତେଣୁ ଏସବୁ ବାବଦରେ ଯେହେତୁ ଅଭିଯୋଗ ମଧ୍ୟ ରହିଛି, ନଜିର ମଧ୍ୟ ରହିଛି, ତେଣୁ ସରକାର ଗୋଟେ ଆକ୍ଟିଭ ସର୍ଭିଲାନ୍ସ ସିଷ୍ଟମ କରିବାକୁ ଚାହୁଁଛନ୍ତି ଏବଂ ଯେଉଁଥିପାଇଁ ଏଆଇ କ୍ୟାମେରା ଏଣିକି ସରକାରୀ କାର୍ଯ୍ୟାଳୟରେ ଲାଗିବ, ସରକାରୀ ଅଧିକାରୀମାନଙ୍କୁ ଏଆଇ କ୍ୟାମେରା ଜଗିବ। ଏବଂ କେବଳ ଇଏ ପ୍ରଥମ ଅବସ୍ଥାରେ ଖାରବେଳ ଭବନ ଏବଂ ତା ସହିତ ଲୋକସେବା ଭବନ ଲାଗିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲାର ସରକାରୀ ଅଧିକାରୀ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ଲାଗିବ। ତେଣୁ ପୁରାପୁରି ଯାହାକୁ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ କହିଥିଲେ ଯେ କେମିତି ପ୍ରଶାସନିକ କଳରେ ତତ୍ପରତା ଅଣାଯାଇପାରିବ, ସରକାରୀ ଅଧିକାରୀ ମାନେ ଯେଉଁମାନେ କାମ କରୁଛନ୍ତି ସେମାନେ କେମିତି ତାଙ୍କ ଦାୟିତ୍ୱ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ଟାଇମ୍ ଲିମିଟରେ କେମିତି ସରକାରୀ କାମ ସରିବ, ତେଣୁ ସେ ପ୍ରତି ସରକାର ଦୃଷ୍ଟି ଦେଉଥିଲେ। ତେଣୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ନିହାତି ଭାବେ କହିପାରିବା। ଏ କ୍ୟାମେରା
କରିଦିଆଯାଏ, ଯେମିତି 7 ତାରିଖରେ କେନ୍ଦ୍ରୀୟ ସ୍କିମ୍ର କେତେ କାର୍ଯ୍ୟକାରିତା କରାଯାଇଛି ଗ୍ରାଉଣ୍ଡରେ ତାର ସମୀକ୍ଷା କରାଯିବ, ଜଙ୍ଗଲ ପରିବେଶ ବିଭାଗର ମଧ୍ୟ 12 ତାରିଖରେ କରାଯିବ। ତ ଏମିତି ସ୍ଥିରୀକୃତ ମଧ୍ୟ କରିଦିଆଯାଇଛି, କାରଣ ଜନସାଧାରଣଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଥିଲା ସବୁବେଳେ ଯେ ଯୋଜନା ତ ଆପଣ ଲାଗୁ କରିଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ତାର ରିଆଲିଟି କ'ଣ, ତାର ତଦାରଖ, ତାର ଯାଞ୍ଚ କିଏ କରୁଛି? ଏବେ ଜିଲ୍ଲାପାଳ ତାର ତଦାରଖ ଲଗାତାର ଭାବରେ କରିବେ ପ୍ରତି ମାସରେ ନିର୍ଦ୍ଦିଷ୍ଟ ଟାଇମ୍ରେ।
ନିହାତି ସେ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଯାହା ମଧ୍ୟ ଆଜି ସଚିବସ୍ତରୀୟ ବୈଠକରେ ଏକଥା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ସମସ୍ତ ସଚିବ, ସବୁ ବିଭାଗର ସଚିବଙ୍କୁ ମଧ୍ୟ ଏକଥା କୁହାଯାଇଛି ଯେ ଯେଉଁ ସେଣ୍ଟ୍ରାଲ ପ୍ରୋଜେକ୍ଟ ଗୁଡ଼ିକ ଯାଉଛି ରାଜ୍ୟରେ ଚାଲୁ ରହିଛି, ସେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଗୁଡ଼ିକର ରେଗୁଲାର ନିୟମିତ ଭାବେ ରିଭ୍ୟୁ ହେବା ଦରକାର, ସେ ପ୍ରୋଜେକ୍ଟ କେତେ ଆଗେଇଛି, କେଉଁଠି ଅସୁବିଧା ରହୁଛି, କେଉଁଠି ସମସ୍ୟା ରହୁଛି। ତେଣୁ ଏଥିପାଇଁ ପ୍ରତ୍ୟେକ ମାସ 7 ତାରିଖରେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଗୁଡ଼ିକର ରିଭ୍ୟୁ ହେବା ଦରକାର ଏବଂ ତା ସହିତ ଯେଉଁ ଜଙ୍ଗଲ ପରିବେଶ ବିଭାଗ ଏବଂ ରାଜସ୍ୱ ବିଭାଗ, ଏ ଦୁଇଟି ବିଭାଗ ନିଜ ନିଜ ଭିତରେ ସମନ୍ୱୟ ରଖିକି ଏମାନେ ମଧ୍ୟ ଗୋଟିଏ ମାସର ଗୋଟିଏ ନିର୍ଦ୍ଦିଷ୍ଟ ତାରିଖରେ ମଧ୍ୟ ଇଏ ନେଇକି ରିଭ୍ୟୁ କରିବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଦେଖିବା, ସଚିବସ୍ତରୀୟ ବୈଠକରେ ଯେଉଁ କଥା ନିଷ୍ପତ୍ତି ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଇଓଆଇ ନୋଟ୍ ଜରିଆରେ ଯାହା ସବୁ ତଥ୍ୟ ମଗାଯାଉଛି ସେଗୁଡ଼ିକୁ ଅନେକ ବିଭାଗ ଗୁରୁତ୍ୱର ସହିତ ନେଉନାହାନ୍ତି, ତଥ୍ୟ ଦେଉନାହାନ୍ତି। ତେଣୁ ମୁଖ୍ୟ ଶାସନ ସଚିବ ଏ ବୈଠକରେ, ଆଜିର ବୈଠକରେ ସିଧାସଳଖ କହିଛନ୍ତି ଯେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଉତ୍ତର ମଗାଯାଉଛି, ରିପୋର୍ଟ ମଗାଯାଉଛି, ତାକୁ ସମୟ ସୀମା ଭିତରେ ଦିଅ ଏବଂ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ମଧ୍ୟ ଯେଉଁ ରିପୋର୍ଟ ମଗାଯାଉଛି ତାକୁ ସମୟ ସୀମା ଭିତରେ ଦିଅ ଏବଂ ତା ସହିତ ଯେ ଯେଉଁମାନେ ଅଯୋଗ୍ୟ ଅଧିକାରୀ ଥିଲେ ସେମାନଙ୍କ ବିରୁଦ୍ଧରେ ପୂର୍ବରୁ
ଏବେ ଦେଖିବାକୁ ବାକି ରହିଲା ଯେ ସରକାର ତ କଠୋର ହେଉଛନ୍ତି, କିନ୍ତୁ ବାବୁମାନେ କେତେ ଦୂର ସୁଧୁରୁଛନ୍ତି ନା ସୁଧୁରୁନାହାନ୍ତି ଏବଂ ସରକାରଙ୍କୁ ଭିଆର୍ଏସ୍ ଦେବା ପାଇଁ ବାଧ୍ୟ କରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମୀରଞ୍ଜନ ଆମ ସହିତ ଯୋଡ଼ି ରହିଥିଲେ। ଲଗାତାର ଏଇ ଯେଉଁ ଅପଡେଟ୍ ହେଉଛି ଏବଂ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି ତା ଦେହରେ ଆଉ ଗୋଟେ ପଦକ୍ଷେପ ବା ଆଉ ଗୋଟେ ପାଦ ଆମେ ଆଗକୁ ବଢ଼ିଛେ କହିଲେ ଅତ୍ୟୁକ୍ତି ହେବନି।